ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ନିହାତି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆମେ ତ ଠିକ୍ ଅଛେ, ଭଲରେ ଅଛେ। ଆଜିର ଦିନଟି କେମିତି କଟୁଛି ନିହାତି ଜାଣିବେ, ବ୍ଲଗ୍ ମାଧ୍ୟମରେ ଆମେ ଜଣେଇବୁ। ତ ଦେଖନ୍ତୁ, ଆଉ ଜଣେ 5:30ରୁ ଉଠି ସାରିଲାଣି, ଗାଧୁଆ ପାଧୁଆ ସାରିକି ପୂଜା ସାରିନାହିଁ ଏତେ ପର୍ଯ୍ୟନ୍ତ। ମୁଁ ସାରିକି ଆସି ସାରିଲିଣି, କିନ୍ତୁ ସିଏ ତାର ଏବେ ଆରମ୍ଭ କରିଛି। ଦେଖିବା ଚାଲନ୍ତୁ ସେ କେଉଁଭଳି ଭାବରେ ପୂଜା କରୁଛି, ଚୁପଚାପ ବସିଛି ନା କିଛି କହୁଛି। ଆବାଜ ଆସୁଛି, ଆବାଜ ଆସୁଛି ମାନେ ପୂଜା କରୁଛି ସେ। ଦେଖିବା ଚାଲ। ହେଇ ଚଲେଇଛି, ଚଲେଇଛି, ପୂଜା ଚଲେଇଛି। ଆମର ଏଇ ଠାକୁରଙ୍କୁ ବହୁତ ସୁନ୍ଦର ସଜା ହେଇଛି। ଆଜି ଫୁଲ ପାଇଯାଇଥିଲେ, ବହୁତ ଫୁଲ ନା, ସେଥିପାଇଁ। କେମିତି ଲାଗୁଛନ୍ତି ଠାକୁର ନିହାତି କମେଣ୍ଟରେ ଜଣାଇବେ। ଆଉ ଜଣେ ଡେରିରେ ଉଠିକି ପୂଜା ଚଲେଇଛି। ସରିନି, ଆହୁରି ଅଛି। କ'ଣ?
ସରିଗଲା।
ସରିଗଲା? ଆଚ୍ଛା, ମୁଁ ଭାବିଲି ବୋଧେ ଆଜି ଆଉ ସରିବନି ବୋଧେ।
ସରିଗଲା। ଏଇନା ଭୋଗ ଉଠେଇଦେବା, ଠାକୁରଙ୍କର କବାଟ ଦେଇଦେବା, ଚାହା ବନେଇବା।
ଡ୍ୟୁଟି।
ହୁଁ।
ହଉ, ଠିକ୍ ଅଛି, ବାହାରିକି ଆ ଜଲ୍ଦି ଆଉ। ହେଁ।
ହୁଁ।
ବାହାରେ କାର୍ଯ୍ୟକ୍ରମଟା ପୁଣି ଯାହା ହବ ଦେଖିବେ ଆଉ।
ଚା ଛାଣି ଆଣିନି, ରୁଟି ଗୋଟେ ଥିଲା କାଲିକାର। ନାନୀ ତାଙ୍କର ଗପୁଛନ୍ତି, ଚାହା ପିଇବେନି ବୋଧେ। ପିଇବ ବିସ୍କୁଟ ଝୁରି ଭଜା। ଆଉ ଆମ ଦେବର୍ଜୀ ବିଲାତି ନେଇକି ବୋଧେ ହାଟକୁ ଯିବେ ନାହିଁ। ଦେଖ, ମା ପୁଅ ଗୋଟେ ରୁଟି ଥିଲା ବୋଲି ମୋତେ ଟିକିରେ ଦେଇଛନ୍ତି ଗୋଟେ।
କଡ଼େ କଡ଼େ ଦେଇଛି।
ଦେଖୁନୁ କାହାର ବଡ଼।
ତମେ ଖାଇ ଦେଇ ସାରିଲଣି ସେଥିରୁ?
ହଁ ନା, ଆହୁରି କିଛି।
ଖାଇ ଦେଇଥିବୁ ଚୁପ୍ ଟିକେ କହୁଛୁ।
ତୁ ଖାଇ ଦେଇଛୁ ଲୁଚେଇକି ଦେଖୁଛୁ।
ଭଲ ହେଇଛି। ତିନିଟା ଥିଲା, ମୁଁ ଦିଟା ଖାଇଦେଇଛି, ତମ ନାଇଁ ଗୋଟେ ରଖିଥିଲି।
ବଢ଼ିଆ।
ହଉ ଚାଲ ପିଇବା। ଦେଖନ୍ତୁ, ଇଏ ଆମର କ୍ୟୁଟ୍ ଭଣଜା ଆଜି ଆସିଛି ଆମ ଘରୁ। କାଲି ତା ମାମୁଁ ଘରୁ ଥିଲା, ଆଜି ଆମ ଘରକୁ ଆସିଛି। ନା ନା, ତା ଅଜା ଘର, ଏଇଟା ହେଉଛି ତା ମାମୁଁ ଘର। ହନା ଗଲା। ଦେଖ, ସେ ସେତେବେଳୁ ଆସିଥିଲା, ତାର ଆମକୁ ଚିହ୍ନି ପାରୁନଥିଲା, କ୍ରିଷ୍ଣାକୁ ଦେଖି ତାର ଚିହ୍ନିଗଲା। କି ହସ ଦେଖିବ ତାର। ଗେଲା ଟିକେ ହସିଲ, ଗେଲା ଟିକେ ହସିଦେଲ।
ପିଟି ଦେବି ପୁରା।
ସେ ତାକୁ ସେ ବୋକା ଭାବୁଛ ନା, ତମେ ହସିବ ସେ ଖାଲିଟା ରହିଯିବ ବୋକା ରହିବ, ସିଏ ବି ହସିବ।
ହଉ, ତମର କଥାବାର୍ତ୍ତା ହୁଅ, ମୁଁ ଯାଏ। ଦେଖନ୍ତୁ ସାଙ୍ଗମାନେ, ଆଜି ବଡ଼ ଭଞ୍ଜା ତାର ରାତି ଡ୍ୟୁଟି ଯାଇଥିଲା ତ ସେଥିପାଇଁ ସେ ଶୋଇଛି। କହିଲା ମୁଁ ଉଠିଲାକୁ ଯାର ଇପି ବନା ହେଇଥିବ। ସେ ନାଗି ଇଏ ତାର ଯାଇକି ନେଇ ଆସିଲା। ତାପରେ ବନେଇ ସାରେ ସେ ଉଠିନେ ଖାଇବ, ଦେଖିବା। ଆଉ ତୁ ଖାଇବୁ ନା?
ଖାଇବି।
ନା ନା, ତତେ ଦିଆହବନି।
ଯାଇକି ଆଣିବି, ଛଡ଼େଇକି ପୁରା ଇଏ କରିବି।
ହଉ, ଟିକେ ଖାଇବୁ ଆଉ। ହଉ, ଜଲ୍ଦି ଜଲ୍ଦି ବନେଇଦେବ। ହେଁ, ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ପୁରା ଇପି ବନା। ଆଉ ଇଏ ତାର ବସିଛି ଏଠି ଜଗିକି ଖାଇବ ବୋଲି। ନେଇଯା ଭାଇକି ଗୋଟେ ଦେଇ ଆସିବୁ। ସେ ତାର ଉଠିବନି, ଘର ଭିତରେ ଶୋଇକି ରହିଛି, କାହିଁକିନା ସେ ନାଇଟ୍ ଡ୍ୟୁଟି ଯାଇଥିଲା। ସେ ତାର ଏକାଥରେ ଦ୍ୱିପହରେ ଉଠିବ, ଭାତ ଖାଇବ। ହଁ, ସେଇଟା ଦେଇଆ ଯା। ତମେ ଖାଇବନି କି? ତମେ ଖାଇବନି କି?
ଟିକେ ଖାଏ, ଟିକେ।
ହଉ ନିଅ, ଏଇଟା ହେଇ ତମର, ଏଇଟା କ୍ରିଷ୍ଣାର। ମୁଁ ଖାଇବିନି।
ଥରେ ଖାଇବି।
ଖାଇକି କୁହ କେମିତି ହେଇଛି। ଗରମ ହେଇଛି କି?
ହୁଁ।
ଟେଷ୍ଟ ହେଇଛି?
ହୁଁ, ଭଲ ଅଛି।
ହଉ ହଉ, ଖାଇଦିଅ, ମୁଁ ଯାଇ ଭୁଜା ଖାଇବି। ତମେ ଖାଇବନି କି ଆଉ ଭୁଜା?
ତୁ ଏଇଥିରେ ଖାଇବୁ?
ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ ସେଇଟା ଖାଇତେ। ମୁଁ ଭୁଜା ଖାଇବି। ହଉ, ତମେ ଖାଇଦିଅ। ଦେଖ, ଏବେ ବସିଗଲେ ମୁଢ଼ି ଖାଇବା ପାଇଁ। ଖାଲି ଟମାଟୋ।
ମୁଢ଼ିଟା ପୁରା।
ଏଇ ତମେ ପରା ଇପି ଖାଇଥିଲ, ଆଉ ଖାଇବନି କହୁଥିଲ?
ଟିକେ ଖାଇଦିନି ମୁଁ।
କହିଲେ ମୁଁ ଆଉ ଖାଇବିନି।
କନେଇକି ଦେଇଦେବି, ସେଟା ଖାଇ ଦେଇଥିଲି।
ଆଉ ବନ୍ଧାକୋବି ଆଳୁ ଭଜା, ଇଏ ଯେଉଁ ସୁଜୁନା ନାଡ଼ି, ତାକୁ ଟିକେ କର୍ଣ୍ଣଫ୍ଲାୱାର ଏକା ଦେଇକି ଛାଣି ଦେଇଥିନି, ବସିକି ଚୁବେଇବା ଆଉ କିସ କରିବା ନା। ଚାଲ ଖାଇଦେଇ ପୁଣି ଜଲ୍ଦି ଜଲ୍ଦି ରୋଷେଇ କରିବା। ପୁଣି ବାପୁନ ଯିବ ଡ୍ୟୁଟି ଖାଇକି, ସେ ଶୋଇଛି, କାଲି ରାତି ଡ୍ୟୁଟି ଯାଇଥିଲା, ପୁଣି ଦ୍ୱିପହରେ ଯିବ। ରୋଷେଇ ସରିଗଲାଣି, ବାକି ଖାଲି ଭାତ ବସେଇବା ନା।
ବନ୍ଧାକୋବି କେତେ ଦିନ ରନ୍ଧା ହେଇନଥିଲା ବୋଲି ଟିକେ ଏଇନା ହୁଁ, ଭଜାଟା ଭଲ ଅଛି।
ଟେଷ୍ଟି।
ଏଇଟା ଗରମ ଗରମ ଖାଇଲେ।
ଏଇଟାର ଖାଲି ବିଲାତି ଆଉ ରସୁଣ ଆଉ କଞ୍ଚା ଲଙ୍କା, ଆଉ କିଛି ପକେଇ ନାହିଁ। ଅଳ୍ପ ଦୁଇଟା ଗୋଳେଇଛି। ଚାଲ ଖାଇଦେବା, ପୁଣି ଭାତ ବସେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଭାତ ଫୁଟିଗଲାଣି। ତ ଠିକ୍ ଅଛି, ଚାଲନ୍ତୁ ଭାତ ଗୋଡ଼େଇ ଦେବି, ତାପରେ ସମସ୍ତଙ୍କୁ ଡାକିବି, ବସିକି ଭାତ ଖାଇବା ସମସ୍ତେ। ଆଉ ଦେଖନ୍ତୁ, ଆମର ଏବେ ଭାତ ଖାଇବା।
ତ ଆମର ଆଜି ଆଇଟମ୍ ହେଇଛି କୋବି ଆଳୁ ଭଜା, ବନ୍ଧାକୋବି ଆଳୁ ଭଜା, କଲରା ଚିପ୍ସ, ବଡ଼ିଚୁରା, ଆଳୁ ଚଟଣି, ଡାଲମା, ବାଇଗଣ ବିଲାତି ଆଳୁ ନାଡ଼ି ଝୋଳ। ଆଉ ସେ ନାଡ଼ିକି ଛଣା ହେଇଛି, ସକାଳୁ ହେଇଥିଲା, ଆମେ ଖାଇଛେ ନାନୀ ମୁଁ, ଆଉ ଅଛି। ଆଉ ଠିକ୍ ଅଛି, ଚାଲନ୍ତୁ ଭାତ ଖାଇଦେବା ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ପରିବା ନେଇକି କୁଆଡ଼େ ଯାଉଛନ୍ତି। ଏଇ, ତୁମେ ପରିବା ନେଇକି କୁଆଡ଼େ ଯିବ?
ଆଜି ଆମ ଗ୍ରୁପର ମିଟିଂ ହବ କିଛି କହିଲେ ପରିବା ପତ୍ର ନେଇକି ଆସ, ସଜେଇକି ନେଇକି ଯାଉଛୁ, ଯାହା ହବ ଜଣା ପଡେ ସେଠି ଆଉ।
ଦେଖନ୍ତୁ, ସବୁ ଆମ ଗ୍ରୁପର ସମସ୍ତେ ନେଇକି ଆସିଛନ୍ତି ପନିପରିବା, ଆଉ ଏଠି ସମସ୍ତେ ସଜେଇବାରେ ଲାଗି ପଡ଼ିଛନ୍ତି। ଆଉ ନାନୀ ଖାଲି ଟମାଟୋ ସଜଉଛନ୍ତି। ଦେଖନ୍ତୁ, ଏବେ ସମସ୍ତେ ଭଲ ଭାବରେ ପନିପରିବା ସଜେଇ ଦେଲେ, ବହୁତ ସୁନ୍ଦର ଦେଖାହେଉଛି। ତାପରେ ଦେଖନ୍ତୁ, ସମସ୍ତେ ପରିବା ଯିଏ ଯାହାର ଉଠେଇ ନେଉଛନ୍ତି, ଆଉ ଆମ ନାନୀ ଖାଲି ଚଟାପଟ ଚଟାପଟ ଉଠେଇ ଚାଲିଛନ୍ତି। କିଏ ନେଇଯିବନି ନା ତାଙ୍କ ପରିବାକୁ? ହଉ, ଠିକ୍ ଅଛି, ଚାଲ, ଯିଏ ଯାହା ପରିବା ନେଇ ଘରକୁ ଏଥର। ଦେଖନ୍ତୁ, ଆମ ନାନୀ, ଇଏ ଜଣେ ଭଉଣୀ ହେବେ। ଆମ ନାନୀ କହିଲେ, ନେଇଯା, ତୁମର ପରିବା ଖାଇଦେବ, ଛୁଆକୁ ସିଝା କରିକି ଦେଇଦେବୁ, ପପିଆ ନେଇଯା। ସିଏ ବି ତାଙ୍କର କହିଲେ, ହଉ ତାହେଲେ ନେଇଯାଏ। ହଉ, ଠିକ୍ ଅଛି, ଚାଲ ଘରକୁ ଏଥର। ଦେଇ ଖାଲି ଆଳୁ ବାଇଗଣ, ଆଳୁ ବାଇଗଣ ଆଣିଛନ୍ତି, ପୁଡ଼ିକି ଖାଇବେ। ସେ ତାଙ୍କର ବ୍ୟାଗରେ ନେଇଥିଲେ, ବ୍ୟାଗ ନେଇକି ପଳେଇ ଆସୁଛନ୍ତି ଭାଇ।
ମତେ ଉଠଉଛ, ଭିଡ଼ିଓ କରୁଛ। ତମେ ରହିବା ଦରକାର ନା ଆଉ।
ଚାଲ।
ନିହାତି।
ଜୀବନ ଚାଲତେ।
ହଁ।
ଚାଲ ଚାଲ ଚାଲ, ଆମେ ପୁରା ରେଡି ହେଇଯାଇଛେ।
ଦେଖନ୍ତୁ, ଏବେ ସେ ତାର ଠାକୁରଙ୍କ ଉପରୁ ଫୁଲ ବାହାର କରୁଛି। କରିସାରିଲା ପରେ ସନ୍ଧ୍ୟା ଏଇଠି କରିବ। ସନ୍ଧ୍ୟା କରିସାରିକି ଆମେ ଟିକେ ଯିବା ସେ ସଡ଼କ ଆଡ଼େ, ଆଉ ଟିକେ ଚାଲିକି ବୁଲି ବାଲିକିନା ଆସିବା। ଆଉ ଆସି ପୁଣି ଆଗକୁ ଯାହା ହବ ଜଣେଇବୁ। ଆଉ ଠିକ୍ ଅଛି, ହଉ, ସନ୍ଧ୍ୟା କରିଦେ। ହଁ, ହଉ ହଉ।
ଆମେ ଆସିକି ଏଠି କେତେବେଳରୁ ବସିଲେ, କିନ୍ତୁ ଆଉ ଜଣକୁ ଅପେକ୍ଷା କରିଥିଲେ, ସେ ଆସିନେ ଆମେ ଯିବା। ତ ଦେଖ, ଆସିକି ପହଞ୍ଚିଗଲେ। ତ ଚାଲ।
ଦେଖନ୍ତୁ, ଏବେ ଆମେ ତିନି ଜଣ ଆସିଥିଲେ, ଭାଉଜ ଦେଲେ ଆମକୁ କିଣିକି। ବଡ଼ ଭାଉଜ ନା, ସେଇଥିପାଇଁ ଦେଇଛନ୍ତି ହେଲା। ଆଉ ସିଏ ଧରିଛନ୍ତି ସୋୟା ଷ୍ଟିକ୍ ନେଇଛନ୍ତି ହେଲା, ତାଙ୍କର ଏଇଟା ପସନ୍ଦ ନୁହେଁ। ଆମର ଗ୍ରୀନ୍ ମଟର ହେଲା, ଆମ ଦୁଇ ଜଣଙ୍କୁ ଦେଇଛନ୍ତି। ହଉ, ତା ଘର ପହଞ୍ଚି ଆଉ।
ଘର ପହଞ୍ଚିଲେ ପାଣି ପିଇବା।
ଶୋଷ ଲାଗିଲା।
ଦେଖନ୍ତୁ ସାଙ୍ଗମାନେ, ସେଠି ଆମେ ଚାଲି ଚାଲିକି ଆସିଲେ, ବୁଟ ଭଜା, ମଟର ଭଜା, ସୋୟା ଷ୍ଟିକ୍ ଯିଏ ଯାହା ଖାଇଲେ। ତାପରେ ସେଠି ଆଉ ଜଣଙ୍କ ଘର ପାଣି ପିଇକି ଆସିଲେ, ଆସିକି ନାନୀ ତାଙ୍କର ଏଠି ବସିଯାଇଛନ୍ତି ନା।
ଥକିଗଲେ, ଥକିଗଲେ ନା।
ହୁଁ।
ହଁ ବା। ହଉ, ଠିକ୍ ଅଛି। ଆଜିକାର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ନିହାତି କରିବେ। ତାହେଲେ ଏବେ ରହୁଛି। ଜୟ ଜଗନ୍ନାଥ।
ଠିକ୍ ଅଛି। ଜୟ ଜଗନ୍ନାଥ।